ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ତାରିଖ ହେଉଛି 19 ଅଗଷ୍ଟ, ମସିହା ହେଉଛି 2026 ଆଉ ଜାଗା ହେଉଛି ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ। ଏବଂ ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁ ଘଟଣାଟି ଘଟିଲା, ତାହା ଓଡ଼ିଶା ଲୋକଙ୍କୁ ବା ଓଡ଼ିଶାବାସୀ ଅନେକ ଦିନ ଧରି ମନେ ରଖିବେ ଯେ କେଉଁଭଳି ଭାବେ ପ୍ରତିବାଦ ନାଁରେ କିଛି ସଡ଼କ ଛାପ ଗୁଣ୍ଡା, କିଛି ଜଙ୍ଗଲୀ ଗୁଣ୍ଡା ଜଙ୍ଗଲ ରାଜ ଚଳେଇଲେ। ଯେ ପ୍ରକୃତରେ ପ୍ରତିବାଦର ତରିକା କ'ଣ ଏଇଭଳି ହେବା ଉଚିତ? ଏକାଠି ହେବେ, ଯାହା ମନ ତାହା ଦାବି ରଖିବେ ଏବଂ ସରକାରୀ ପ୍ରପର୍ଟିକୁ ଭାଙ୍ଗିବେ, ଲୋକଙ୍କୁ ହଇରାଣ କରିବେ, ଗାଳି ଗୁଲଜ କରିବେ, ବାଧ୍ୟ କରାଯିବ ଯେ ଆପ୍ ଆପଣ ଡିଲିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଦାବି ପୂରଣ କରିବା ପାଇଁ ଯେଉଁ ଦାବି ଗୁଡ଼ିକ କରାଯାଏ, ତାକୁ ପୂରଣ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରୋସେସ୍ ଥାଏ। ଏବଂ ଯେତେବେଳେ ଆପଣ ଘରୋଇ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ସେତେବେଳେ ସରକାରଙ୍କ ପାଖକୁ ଦାବି ନେଇକି ଯାଉଛନ୍ତି, ତାହା କେଉଁ ଆଡ଼ୁ ଯୁକ୍ତିଯୁକ୍ତ? ତେଣୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେଉଁ ରାଜରାସ୍ତାରେ ଯାହା ଘଟିଲା, ତାକୁ କୌଣସି ଗଣତାନ୍ତ୍ରିକ ପ୍ରତିବାଦ କୁହାଯିବ ନାହିଁ, ବରଂ ତାକୁ କୁହାଯାଇପାରେ ଯେ ଏହା ଏକ ରକମର ଗୁଣ୍ଡାଗର୍ଦ୍ଦି, ଅସଭ୍ୟତା ଏବଂ ଅରାଜକତା। ଯେଉଁ କୁହାଯାଉଛି, ଯେଉଁ ଆପ୍ ଗୁଡ଼ିକ ବିପକ୍ଷରେ ଆପଣମାନେ ଆନ୍ଦୋଳନ କରୁଥିଲେ, ଓଲା, ଉବେର ଭଳି ଆପ୍ ବିରୋଧରେ, ସେମାନେ ସେମାନଙ୍କର ଫିସ୍ ବୃଦ୍ଧିକୁ ବାହାନା କରି କିଛି ଉନ୍ମତ୍ତ, ଅସାମାଜିକ ଓ ଆଇନହୀନ ଅଟୋ ଚାଳକ ସାରା ସହରକୁ ଗତକାଲି ଯେଉଁଭଳି ବନ୍ଧକ ବନାଇବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଯେତେ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ ତାହା ଯୁକ୍ତିଯୁକ୍ତ ହେବ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ନା, ଆପଣ ଠିକ୍ କାମ କରିଛନ୍ତି, ଅଟୋ ଚାଳକ ଭାଇମାନେ ଏଇଭଳି କରିଛନ୍ତି, ଗୋଟେ କାମ କରନ୍ତୁ। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଠାରେ ଚା ଖଟିରୁ ନେଇ ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏଇ ଅନଲାଇନ୍ ଡ୍ରାଇଭର ଓ ଅଟୋବାଲାଙ୍କ ପାଇଁ ପବ୍ଲିକ ସପୋର୍ଟ ଜିରୋ, ଅର୍ଥାତ୍ ଏକଦମ ଜିରୋ। କ'ଣ ପାଇଁ ଜିରୋ ପବ୍ଲିକ ସପୋର୍ଟ? ଆଉ ଏହାର କାରଣ ସେଇମାନେ ନିଜେ ନିଜର ବ୍ୟବହାର, ନିଜର ଆଚରଣ, ନିଜର ମାନସିକତା ପାଇଁ ଲୋକେ ସପୋର୍ଟ କରୁନାହାନ୍ତି। ବୋଧହୁଏ ଏଇ ବିଗତ 5-10 ବର୍ଷ ଭିତରେ ଏହା ଏକମାତ୍ର ଆନ୍ଦୋଳନ ହେଇଥିବ ଯେଉଁଥିରେ ଲୋକ ପୋଲିସକୁ ସପୋର୍ଟ କରୁଛନ୍ତି। ପୋଲିସ ଟ୍ରିଟମେଣ୍ଟ ଦେଇଛି, ଭଲ ଟ୍ରିଟମେଣ୍ଟ ଦେଇଛି ବୋଲି ଅନେକ ଲୋକ ଖୁଲମ ଖୁଲା କହୁଛନ୍ତି। ତାର କାରଣ ମଧ୍ୟ ଏଇମାନେ ନିଜକୁ ସେବାଦାତା କହୁଥିବା ଏଇ ଅଟୋ ଚାଳକମାନେ ଯେଉଁ ବର୍ବରତା ଦେଖାଇଛନ୍ତି ରାଜଧାନୀର ହାର୍ଟଲାଣ୍ଡ ଉପରେ, ତାହା ସମ୍ପୂର୍ଣ୍ଣ କଳଙ୍କିତ। ଆଜିର ଏ ବିଶେଷ ଉପସ୍ଥାପନାରେ ଆମେ ଏଇ ଅବାଧ୍ୟ ଉଦ୍ଧତ ଅଟୋ ଚାଳକଙ୍କ ଉପରେ ଚାବୁକ ପ୍ରହାର କରିବା ଯେ ସେମାନଙ୍କର ବିଜନେସ୍ ମଡେଲର ଅସଲି ସତ୍ୟତା ଖୋଲିବା ଏବଂ ପୋଲିସ ଲଗାଇଥିବା ଏଇ ପିଡିପିପି ଆକ୍ଟର କଠୋର କାନୁନି ପ୍ରଭାବ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି ଯେ ଏ ପିଡିପିପି ଆକ୍ଟ ଯେଉଁ ଉନ୍ମତ୍ତ ଅଟୋ ଚାଳକମାନେ କାଲି ପବ୍ଲିକ ପ୍ରପର୍ଟି ନଷ୍ଟ କରିଛନ୍ତି, ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି, ଲୋକଙ୍କୁ ଗାଳି ଗୁଲଜ କରିଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ଏବଂ ଜୋର ଜବରଦସ୍ତି ଲୋକଙ୍କୁ ଅଟକାଇଛନ୍ତି, ସେମାନଙ୍କ ବିରୋଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ ପିଡିପିପି ଆକ୍ଟ ହିସାବରେ। ତେବେ ଆପଣଙ୍କୁ ଲାଗୁଥିବ ଯେ ଲୋକ କ'ଣ ପାଇଁ ଏମାନଙ୍କୁ ସପୋର୍ଟ କରୁନାହାନ୍ତି। ଯେତେ ଆନ୍ଦୋଳନ ହେଇଛି, ମୁଖ୍ୟତଃ ଦୁଇ ଭାଗରେ ଲୋକ ବାଣ୍ଟି ହୋଇଯାଆନ୍ତି। କିଛି ଲୋକ ସପକ୍ଷ କରନ୍ତି, କିଛି ଲୋକ ବିପକ୍ଷ କରନ୍ତି, ଯେଉଁମାନେ ନ୍ୟୁଟ୍ରାଲ ଲୋକ ଥାଆନ୍ତି। କିନ୍ତୁ ଏଠି ନ୍ୟୁଟ୍ରାଲ ଲୋକଙ୍କର ସପୋର୍ଟ ଜିରୋ। କ'ଣ ପାଇଁ? ତାହାର କାରଣଟି ବୁଝିବା ଯେ ପ୍ରକୃତରେ ପ୍ରଥମ କାରଣ ହେଲା ବାର୍ଗେନିଂ ଆଉ ନିର୍ଲଜ୍ଜ ଲୁଟ୍ ଯାହାକୁ କୁହାଯାଇପାରେ। ଯେଉଁ ଆପ୍ ଗୁଡ଼ିକ କଥା କୁହାଯାଉଛି, ସେ ଓଲା ଆପ୍ ହେଉ, ଉବେର ଆପ୍ ହେଉ ବା ରାପିଡ଼ୋ ହେଉ, 60 ଟଙ୍କା ଯଦି ଦେଖାଉଥିବା ଭଡ଼ା ଆଜ୍ଞା, ଗାଡ଼ି ପାଖକୁ ଆସିବା ପରେ ଡ୍ରାଇଭର ଦାମ୍ଭିକତାର ସହିତ କୁହନ୍ତି ଯେ 60 ଟଙ୍କାରେ ଆଜ୍ଞା ଯିବୁନି, 100 ଟଙ୍କା ଦେବ ତ ଯିବୁ, ନହେଲେ ଓହ୍ଲା, ଗାଡ଼ିରୁ ଓହ୍ଲା, ଆମେ ଯିବୁ ନାହିଁ। ଦ୍ୱିତୀୟ କାରଣ କୁହାଯାଉଛି ଯେ ଜାଣିଶୁଣି ହଇରାଣ କରିବା ଆଉ ଯେଉଁ ବୁକ୍ ହେଇଥିବ ତାକୁ କ୍ୟାନସଲ୍ କରିବା। ଯାତ୍ରୀ ଆଜ୍ଞା ଜରୁରୀ କାମରେ ଥାଏ, କିଏ ହସ୍ପିଟାଲ ଯିବ, କିଏ ରେଳ ଷ୍ଟେସନ ଯିବ, କିଏ ଏୟାରପୋର୍ଟ ଯିବ। ରାଇଡ୍ ଆକ୍ସେପ୍ଟ କରିବାର ବା ଆମେ ତୁମକୁ ଛାଡ଼ିଦେବୁ ଗନ୍ତବ୍ୟ ସ୍ଥଳରେ, ଏଇ ଆକ୍ସେପ୍ଟ କରିବାର 10ରୁ 15 ମିନିଟ୍ ଗୋଟିଏ ଜାଗାରେ ଛିଡ଼ା ହୋଇ ରହିବେ ଆଉ ଫୋନ୍ ଉଠାଇବେନି। ଆଉ ଶେଷରେ କହିବେ, 200 ଟଙ୍କା ଜାଗାରେ କହିବେ 400 ଟଙ୍କା ଦେବେ, 300 ଟଙ୍କା ଜାଗାରେ କହିବେ 500 ଟଙ୍କା ଆପଣ ଦେବେ। ଆଉ ଯଦି ଯାତ୍ରୀଟି ଅମଙ୍ଗ ହେଲା, ଶେଷରେ କ୍ୟାନସଲ୍ କରିଦେବେ। ଦେଖନ୍ତୁ, ଜଣେ ଏୟାରପୋର୍ଟ ଯିବ, ଟ୍ରେନରେ ଯିବ, ତା ପାଇଁ ତ ସମୟ ନିର୍ଘଣ୍ଟ ହେଇଥିବ।
ଏବଂ ସେ ଦେଖିଲା ଯେ 10 ମିନିଟ୍ ଅପେକ୍ଷା କଲେଣି, ଗାଡ଼ିଟି ଆସିକି ପହଞ୍ଚିବ, କିନ୍ତୁ ହଠାତ୍ କ୍ୟାନସଲ୍ ମାରିଦେବେ, ତ ଲୋକ ହଇରାଣ ହେବେ। ସେଇଥିପାଇଁ ଲୋକ କାହିଁକି ସପୋର୍ଟ କରିବେ? ତୃତୀୟ କାରଣ, ଯାହାକୁ ସବୁଠୁ ବଡ଼ କାରଣ କୁହାଯାଉଛି ଯେ ପାର୍ସଲ ସେବାରେ ଏମାନେ ଖୁଲମ ଖୁଲା ବ୍ଲାକମେଲିଂ କରୁଛନ୍ତି। ଯଦି କେହି ଆପ୍ ମାଧ୍ୟମରେ, ସମ୍ପୃକ୍ତ ଆପ୍ ଗୁଡ଼ିକ ମାଧ୍ୟମରେ ପାର୍ସଲ ମଗାଉଛି, ଚାଳକ ସିଧାସଳଖ କହୁଛନ୍ତି ଯେ ଏତିକି ଏକ୍ସଟ୍ରା ଟଙ୍କା ଦେଲେ ଯିବୁ, ଆଉ ନହେଲେ ସାମାନକୁ ରାସ୍ତାରେ ମଧ୍ୟ ଫିଙ୍ଗିଦେବୁ। ଏଇଭଳି ଉଦାହରଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଯାତ୍ରୀଙ୍କ ଭଡ଼ା ପଇସାରେ ଏମାନଙ୍କର ଚୁଲି ଜଳେ, ସେହି ଯାତ୍ରୀଙ୍କୁ ଶୋଷଣ କରୁଥିବା ଏହି ଚାଳକମାନେ କେଉଁ ମୁହଁରେ ଲୋକଙ୍କ ସମର୍ଥନ ଆଶା କରୁଛନ୍ତି ଯେ ସାଧାରଣ ଲୋକେ ସେମାନଙ୍କୁ ସପୋର୍ଟ କରିବେ, ସମର୍ଥନ କରିବେ? ଆଉ କୁହାଯାଇପାରେ ଯେ ସୀମା ପାର କରିଯାଇଛି ଏହି ଚାଳକମାନଙ୍କର ଅସଭ୍ୟତା। କାଲିର ଘଟଣା ପରେ ତ ଲୋକ ଛି ଛାକର କରୁଛନ୍ତି। ସେଥିପାଇଁ ରାସ୍ତାକୁ ଓହ୍ଲାଇବା ପରେ ମଧ୍ୟ ସାଧାରଣ ନାଗରିକ ଆଦୌ ସେମାନଙ୍କ ଦାବିକୁ ସମର୍ଥନ କରୁନାହାନ୍ତି। ମାନେ ଆପଣ ଚୁକ୍ତିବଦ୍ଧ ହେବେ ପ୍ରାଇଭେଟ କମ୍ପାନୀ ସହିତ, ସରକାରକୁ ଆପଣ ଦାବି କରିବେ ଯେ ଆମର ଫି ବୃଦ୍ଧି କରାଯାଉ, ଆମର ଟାକ୍ସ ଅଧିକ ନେଇଯାଉଛନ୍ତି, ସରକାର କାହିଁକି ଶୁଣିବେ? ଆପଣ ଯେତେବେଳେ ଚୁକ୍ତିବଦ୍ଧ ହେଉଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି ସେଇ ଆପ୍ ଗୁଡ଼ିକ ମାଧ୍ୟମରେ, ସେତେବେଳେ କ'ଣ ସରକାରଙ୍କୁ ପଚାରି କରୁଛନ୍ତି? ଯେଉଁ ଦାବି ଗୁଡ଼ିକ ରହିଛି ଯେ ପ୍ରକୃତରେ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ କି ନାହିଁ ଏବଂ ସରକାର ଏମାନଙ୍କ ଦାବି ମାନିବା ଉଚିତ କି ନାହିଁ। ପ୍ରଥମ କଥା ହେଉଛି ଯେ ସରକାର ଏମାନଙ୍କ ଦାବିକୁ କାହିଁକି ମାନିବେ ଆଉ କେଉଁ ନିୟମ ଆଧାରରେ ମାନିବେ? ଏଇ ଅନଲାଇନ୍ ଡ୍ରାଇଭର ମାନେ ଓଲା, ଉବେର ଆଉ ଯେଉଁ ସବୁ ଅନଲାଇନ୍ ଆପ୍ ଗୁଡ଼ିକ ଅଛି, ରାପିଡ଼ୋ ଭଳି ପ୍ରାଇଭେଟ୍ କମ୍ପାନୀ ସହିତ ମାନେ ଚୁକ୍ତିବଦ୍ଧ। ଡାଇରେକ୍ଟ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି ଆପ୍ ମାନଙ୍କ ସହିତ, ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ, ଯେଉଁମାନେ ନିଜର ବିଜନେସ୍ କରୁଛନ୍ତି। କାମ କରୁଥିବା ପ୍ରାଇଭେଟ୍ ସଂସ୍ଥା ସହିତ ସରକାରଙ୍କର କୌଣସି ଡାଇରେକ୍ଟ ବିଜନେସ୍ ମଡେଲ ହିଁ ନାହିଁ। ଆପଣ ଯେଉଁ କମ୍ପାନୀ ପାଇଁ କାମ କରୁଛନ୍ତି, ଯେଉଁ କମ୍ପାନୀ ଆପଣଙ୍କ ଭଡ଼ା ଓ କମିଶନ ସ୍ଥିର କରୁଛି, ଆଉ ଆପଣ ଦାବି ସେହି କମ୍ପାନୀ ଆଗରେ କରନ୍ତୁ ଯେଉଁ କମ୍ପାନୀ ଆପଣଙ୍କୁ ଶୋଷଣ କରୁଛି। ଯଦି ଆପଣଙ୍କ ଦାବି ଶୁଣୁନାହାନ୍ତି, ତାହେଲେ ସେଇ କମ୍ପାନୀ ବିରୋଧରେ ହରତାଳ ମଧ୍ୟ କରନ୍ତୁ। କିନ୍ତୁ ସହର ମଝିରେ ଯେଉଁଭଳି ଉତ୍ପାତ କଲେ, ଠିକ୍ ସେଇଭଳି ଭାବେ ଯଦି ଆପଣ ଏକଜୁଟ ହୋଇ ସେଇ କମ୍ପାନୀକୁ ବର୍ଜନ କରିବେ, ତାହେଲେ ଆପଣ ଯଦି ରେଜିଷ୍ଟ୍ରେସନ କରିବେ ହିଁ ନାହିଁ, ତାହେଲେ ସେଇ କମ୍ପାନୀ ଗୁଡ଼ିକ ଆପେ ଆପେ ବାଧ୍ୟ ହୋଇ ନୂଆଣିଆ ହେବେ ବା ପଳେଇବେ ଛାଡ଼ିକି। ସିଧା ଆଉ ସରଳ କଥା। ଆଉ ସେଟା ନ କରି ଆପଣମାନେ କ'ଣ କଲେ ଯେ କମ୍ପାନୀ ସହିତ ନିଜର ବିବାଦ ପାଇଁ ଆପଣ ମନ ଇଚ୍ଛା ଏକଜୁଟ ହୋଇ ରାସ୍ତା ଉପରେ ଗୁଣ୍ଡାଗିରି କରିବେ ଆଉ କହିବେ ପୋଲିସ ଆପଣଙ୍କୁ ମାଡ଼ ମାରିଲା, ଯଦି ଆପଣ ଆଇନ ଶୃଙ୍ଖଳା ହାତକୁ ନେବେ ଏଇଭଳି ଅବାନ୍ତର ଦାବି ନେଇ, ତାହେଲେ ଏବଂ ପୋଲିସ ଉପରେ ମଧ୍ୟ ଆପଣ ଆଟାକ୍ କରିଛନ୍ତି। ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଜଣେ ପୋଲିସକୁ ଆପଣ 10 12 ଏକାଠି ହୋଇ ମାରୁଛନ୍ତି, ପୋଲିସ ଆକ୍ସନ ନେବନି ଆଜ୍ଞା? କଥା ହେଉଛି, ଯଦି ଯୁକ୍ତିଯୁକ୍ତ ଦାବି ନ ନେଇ, ନିଜ ଭୁଲ ନ ବୁଝି ଯଦି ହୁଣ୍ଡାମି ହୋଇ କେହି ବି ଅରାଜକତା କରିବ, ତେବେ ଲୋକ କାହିଁକି ସେମାନଙ୍କୁ ସପୋର୍ଟ କରିବେ? ତେଣୁ ଯେକୌଣସି ଆନ୍ଦୋଳନକୁ ଆସିବା ପୂର୍ବରୁ ଠିକ୍ ସେ ହୋମୱାର୍କ କରିକି ଆସିବା ଉଚିତ। ଆନ୍ଦୋଳନର ପର୍ପୋଜ କ'ଣ ବା ଉଦ୍ଦେଶ୍ୟ କ'ଣ, ଆଉ ଯେଉଁ ଦାବି ଗୁଡ଼ିକ ଆମେ ନେଇକି ଯାଉଛୁ ତାହା କେତେ ଯୁକ୍ତିଯୁକ୍ତ। ଯଦି ଆପଣ ହୋମୱାର୍କ କରିକି ନ ଆସିବେ, ତାହେଲେ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। 400 ଅଟୋ ଚାଳକଙ୍କ ବିରୋଧରେ 400 ଅଟୋ ଜବତ କରିଛି ପୋଲିସ ଏବଂ ଅନେକ ଅଟୋ ଚାଳକଙ୍କ ବିରୋଧରେ ପିଡିପିପି ଆକ୍ଟ ଲଗାଯାଇଛି। ଏପରିକି ସେମାନଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ସରକାର ନିଷ୍ପତ୍ତି ନେବା ଆରମ୍ଭ କରୁଛନ୍ତି ଯେ ଏଇ ଗୁଣ୍ଡାମାନେ, ଏଇ ଜଙ୍ଗଲୀ ଗୁଣ୍ଡାମାନେ କେଉଁଭଳି ଭାବେ ଲୋକଙ୍କୁ ସୁରକ୍ଷା ଦେବେ, ଯେଉଁମାନେ ଦେଶର ଆଇନ କାନୁନକୁ ମାନୁନାହାନ୍ତି, ଯେଉଁମାନେ ପୋଲିସ ଉପରେ ଆଟାକ୍ କରୁଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନେ ଲୋକଙ୍କ ସମସ୍ୟାରେ କେଉଁଭଳି ଭାବେ ସେବାଦାତା ହେବେ। ଦର୍ଶକ ବନ୍ଧୁ, ଗତକାଲି ଜନପଥରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଯାହା ଘଟିଲା, ତାହା ଦେଖିଲେ ଯେକୌଣସି ନାଗରିକଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। କାରଣ ଏମାନେ ଏଇଭଳି ଭାବେ ବ୍ୟବହାର କରୁଥିଲେ ସାଧାରଣ ଲୋକଙ୍କ ସହିତ। କିଏ ରେଳ ଷ୍ଟେସନ ଯାଉଥିଲା, କିଏ ହସ୍ପିଟାଲ ଯାଉଥିଲା, କିଏ ବିମାନବନ୍ଦର ଯାଉଥିଲା, ଏଇ ଜରୁରୀକାଳୀନ ଯାତ୍ରୀଙ୍କୁ ମଧ୍ୟ ଅଟକାଇଛନ୍ତି। ସେମାନଙ୍କୁ ଅତ୍ୟନ୍ତ ନୀଚ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଛି ଏବଂ ଜୋର ଜବରଦସ୍ତ କୁହାଯାଉଛି ଯେ ଆପ୍ ଗୁଡ଼ିକ ବ୍ୟାନ୍ କର। ହ୍ୱାଏ? କାହିଁକି? ମୋ ଇଚ୍ଛା, ମୁଁ କେଉଁ ଆପ୍ ୟୁଜ୍ କରିବି। ଆପଣ ସେଇ ଆପ୍ରେ ରେଜିଷ୍ଟ୍ରେସନ ନ କରନ୍ତୁ ନା। ଖାଲି ସେତିକିରେ ଅଟକି ନାହିଁ, ଆମ୍ବୁଲାନ୍ସ ଭିତରେ ରୋଗୀ ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ ଏହି ଉନ୍ମତ୍ତ ଚାଳକମାନେ ରାସ୍ତା ମଧ୍ୟ ଛାଡ଼ି ନଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଅସାମାଜିକ ତତ୍ତ୍ୱମାନଙ୍କର ଦାମ୍ଭିକତା ଏତିକିରେ ଅଟକି ନଥିଲା। ନିଜର ଆକ୍ରୋଶ ମେଣ୍ଟାଇବାକୁ ଯାଇ, ନିଜର ରାଗ ସୁଝେଇବାକୁ ଯାଇ ସେମାନେ ସାରା ସହରର, ଭୁବନେଶ୍ୱର ଅଧା ବାସିନ୍ଦା, 70% ବାସିନ୍ଦା ଯେଉଁ ପରିବହନ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, ଆମ ବସ୍ ଉପରେ ନିର୍ଭର କରନ୍ତି, ତା ଉପରେ ମଧ୍ୟ ଆଟାକ୍ କରିଦେଲେ। ଗୋଟିଏ ପରେ ଗୋଟିଏ ସରକାରୀ ବସ୍କୁ ପଥର ମାରି ଭଙ୍ଗାଗଲା।
ତେବେ ପ୍ରଶ୍ନ ଉଠୁଛି, ସରକାରୀ ସମ୍ପତ୍ତି କାହାର କି ଆଜ୍ଞା? ଏହା ଆମ ଭଳି ସାଧାରଣ ନାଗରିକଙ୍କ କଷ୍ଟର ଟିକସ ପଇସା। ଏ ସରକାର ସମ୍ପତ୍ତି କାହାର ବାପର ସମ୍ପତ୍ତି ନୁହେଁ ଯେ ଆପଣ ରାସ୍ତାରେ ଛିଡ଼ା ହୋଇ ତାହାକୁ ଭାଙ୍ଗିଦେବେ। ଆଉ ସବୁଠାରୁ ଭୟାନକ କଥା ହେଉଛି ଯେ ଆଇନର ରକ୍ଷା କରିବାକୁ ଥିବା ପୋଲିସ ଉପରେ ମଧ୍ୟ ଏମାନେ ଆକ୍ରମଣ କରିବାକୁ ପଛେଇ ନାହାନ୍ତି। କ୍ୟାପିଟାଲ ଖବର ଯାହା ଆସୁଛି ଯେ କ୍ୟାପିଟାଲ ଥାନା ଆଇଆଇସିଙ୍କ ସମେତ 14 ଜଣ ପୋଲିସ କର୍ମଚାରୀ ରକ୍ତାକ୍ତ ହୋଇଛନ୍ତି। ଆଉ ଏଇସବୁ ଘଟଣା ସାମ୍ନାକୁ ଆସିବା ପରେ, ଏଇସବୁ ଚିତ୍ର, ଏଇସବୁ ଉନ୍ମତ୍ତ ରାଜ, ଜଙ୍ଗଲୀ ରାଜ, ଅରାଜକତା ଆସିବା ପରେ ସରକାର ଏମାନଙ୍କ ବିରୁଦ୍ଧରେ, ଏଇ ଅପରାଧୀମାନଙ୍କ ବିରୁଦ୍ଧରେ ଲାଗୁ କରିଛନ୍ତି PDPP Act, Prevention of Damage to Public Property Act 1984। ଏବେ ଆପଣଙ୍କୁ ମୁଁ ବୁଝାଉଛି ଯେ PDPP act କ'ଣ ଏବଂ ଏହା କେଉଁଭଳି ଭାବେ ଯେଉଁ ଅଟୋ ଚାଳକମାନେ କାଲି ଏଇଭଳି ଦଙ୍ଗାକାରୀଙ୍କ ଭଳିଆ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ହଇରାଣ ବା ଅସୁବିଧାରେ ପକାଇପାରେ। ଦର୍ଶକ ବନ୍ଧୁ, ଏ PDPP act ଅଧୀନରେ ଗିରଫ ହୋଇଥିବା ଡ୍ରାଇଭରମାନଙ୍କୁ କୋର୍ଟରେ ସହଜରେ ଜାମିନ ମିଳିବ ନାହିଁ। ଜେଲରେ ଅନେକ ଦିନ ରହିବାକୁ ମଧ୍ୟ ପଡ଼ିପାରେ। କୁହାଯାଉଛି 5ରୁ 10 ବର୍ଷ କଠୋର ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ। ତାର କାରଣ ହେଉଛି ଆପଣ ସରକାରୀ ବସ୍ ଭାଙ୍ଗିଛନ୍ତି, PCR van ଭାଙ୍ଗିଛନ୍ତି, ପୋଲିସ ଉପରେ ଆଟାକ୍ କରିଛନ୍ତି, 5ରୁ 10 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିରୁ ଯେଉଁମାନେ ଭାଙ୍ଗିଛନ୍ତି, ଯେଉଁମାନଙ୍କୁ ପୋଲିସ ଚିହ୍ନଟ କରିଛି CCTV ଆଧାରରେ, ବିଭିନ୍ନ ଫୁଟେଜ ଆଧାରରେ, ସେମାନଙ୍କ ବ୍ୟକ୍ତିଗତ ସମ୍ପତ୍ତିରୁ କ୍ଷତିପୂରଣ ଭରଣା ମଧ୍ୟ ହୋଇପାରେ। ଯେଉଁ 20 ଲକ୍ଷରୁ ଅଧିକ ଟଙ୍କାର ସରକାରୀ ବସ୍ ଭାଙ୍ଗିଛି, ଯାହାକି କ୍ରୁଟ୍ କହିଛି ଆସିକି, ଯେଉଁ କ୍ରୁଟ୍ କିଏ ନା ଯିଏକି ଆମ ବସ୍ ସେବାକୁ ପରିଚାଳନା କରୁଛି ସହରରେ, କ୍ରୁଟ୍ କହିଛି 20 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଛି। ଆଉ ସରକାର ଯଦି ଚାହିଁବେ ସେଇ ଟଙ୍କା ଏଇ ଅଭିଯୁକ୍ତଙ୍କ ସମ୍ପତ୍ତି ଆଉ ବ୍ୟାଙ୍କ ଆକାଉଣ୍ଟରୁ ବ୍ୟାଜାପ୍ତ କରାଯିବ ବା ବ୍ୟାଙ୍କ ଆକାଉଣ୍ଟରୁ ଜବତ କରାଯିବ, ସରକାରୀ ରାଜକୋଷକୁ ଆସିବ। କାରଣ ଏମାନେ ଏଇଭଳି କାର୍ଯ୍ୟ ଗତକାଲି ଘଟେଇଛନ୍ତି ଭୁବନେଶ୍ୱର ଉପରେ। ଯେତେବେଳେ ପୋଲିସ ନିଜର କଠୋର ରୂପ ଦେଖାଇଲା, ସେତେବେଳେ ଏଇ ଉନ୍ମତ୍ତ ଚାଳକମାନେ ଛତ୍ରଭଙ୍ଗ ଦେଲେ। ଆଉ ପୋଲିସର ଲାଠି ଚାର୍ଜ ପରେ ଗୁଣ୍ଡାଗର୍ଦ୍ଦି କରୁଥିବା ଆନ୍ଦୋଳନକାରୀମାନେ ରାସ୍ତା ଛାଡ଼ି ପଳାଇବାକୁ ବାଧ୍ୟ ହେଲେ। କାରଣ ଆଉ ଏମାନେ ଯେଉଁଭଳି ଭାବିକି ଆସିଥିଲେ, କାରଣ ଭୁବନେଶ୍ୱର DCP ନିଜେ କହିଛନ୍ତି ଯେ ଆକ୍ରମଣ କରିବାକୁ ଏମାନେ ପୂର୍ବରୁ ଯୋଜନା କରିଥିଲେ। କାରଣ ଯେଉଁ ପଥରମାନ ବ୍ୟବହାର କରାଯାଇଥିଲା ପୋଲିସ ଉପରେ ଆଟାକ୍ କରିବା ପାଇଁ, ସେହି ପଥରମାନ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ମିଳେନି। ତାର ଅର୍ଥ ହେଲା ଏମାନେ ଅଟୋରେ ପଥର ମଧ୍ୟ ପ୍ରି ପ୍ଲାନ୍ କରିକି ଆଣିକି ଆସିଛନ୍ତି ଯେ ପୋଲିସ ଯଦି ଆମକୁ ଅଟକେଇବ, ଆମେ ପୋଲିସ ଉପରକୁ ପଥର ମାଡ଼ କରିବୁ, ଯାହାକି ଭୁବନେଶ୍ୱର DCP ନିଜେ କହିଛନ୍ତି। ଏବଂ ପୋଲିସ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? 213 ଜଣରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଅପରାଧୀ ଯାହାକୁ କୁହାଯାଉଛି ବର୍ତ୍ତମାନ, ଯେଉଁମାନଙ୍କୁ PDPP act ଯେଉଁମାନଙ୍କ ବିରୁଦ୍ଧରେ ଲାଗିଛି। କେବଳ ସେତିକି ନୁହେଁ, 400ରୁ ଅଧିକ ଅଟୋ, କ୍ୟାବ୍ ଏବଂ ଟାକ୍ସି ଏସବୁ ଜବତ କରାଯାଇଛି ବିଭିନ୍ନ ଫୁଟେଜ ଆଧାରରେ। 14 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ 2-3 ଜଣ ତ ସିରିୟସ୍ ଅଛନ୍ତି, ଯେଉଁମାନେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତା ସହିତ କଠୋର ଦଣ୍ଡ ବିଧାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। MV act section 19(1)(b) ଅନୁସାରେ ପରମିଟ୍ ଓ ଡ୍ରାଇଭିଂ ଲାଇସେନ୍ସ ସ୍ଥାୟୀ ଭାବେ ବାତିଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଓଡ଼ିଆରେ କୁହନ୍ତିନି କି, ଯେଉଁ କାଦୁଅରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି, ଏବେ କୁହାଯାଉଛି ଯେ ଅଖା ଧୋଉଥା ଆଉ ଗୁଣ ଗାଉଥା। ଯେ ଯେଉଁଭଳି କର୍ମ କରିବେ ଆପଣମାନେ, ସେଇଭଳି କର୍ମ ତ ଆପଣମାନେ ନିଶ୍ଚିନ୍ତ ଭାବେ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହି ଅରାଜକତା ସୃଷ୍ଟି କରିଥିବା ଚାଳକମାନଙ୍କୁ ଆମର କିଛିଟା ପ୍ରଶ୍ନ ଅଛି, ଆମେ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ପ୍ରକୃତରେ ଏଇଭଳି ହିଂସା କରି, ଜଙ୍ଗଲୀ ଆଚରଣ କରି ରାଜଧାନୀ ଛାତି ଉପରେ ଆପଣ କ'ଣ ପାଇଲେ? ଆପଣଙ୍କର ଯଦି କୌଣସି ଦାବି ଥିଲା, ନ୍ୟାଯ୍ୟ ଦାବି ଥିଲା, ତାହା ଏଇ ଗୁଣ୍ଡାଗର୍ଦ୍ଦି ଯୋଗୁଁ ସମ୍ପୂର୍ଣ୍ଣ ମାଟିରେ ମିଶିଗଲା। ଆମେ ଚାହୁଁଛୁ ଯେ ଆପଣଙ୍କର ରୋଜଗାର ବଢ଼ୁ, ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ଆପଣମାନେ ଭଲ ରୋଜଗାର କଲେ ଆପଣମାନଙ୍କ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ସ୍ୱାସ୍ଥ୍ୟ ସେବା ପାଇବେ। କିନ୍ତୁ ଯେଉଁ କର୍ମଟି ଆପଣମାନେ କଲେ, ତ ଜନସାଧାରଣଙ୍କର ଯେଉଁ ସିମ୍ପାଥି ଆପଣମାନଙ୍କ ପ୍ରତି ଥିଲା, ଯେଉଁ ସହାନୁଭୂତି ହେବାର ଥିଲା, ତାହା ହେବା ବଦଳରେ ଆପଣ ଆଜି ସାରା ସହରରେ ଘୃଣାର ପାତ୍ର ହୋଇଛନ୍ତି। ଲୋକ ଛି ଚାକର କରୁଛନ୍ତି। ଆପଣ ଯଦି ବିଶ୍ୱାସ କରୁନାହାନ୍ତି ଅଟୋ ଭାଇମାନେ, ଅଟୋ ଚାଳକମାନେ, ତାହେଲେ ଯାଇକି ଯେକୌଣସି ଖଟିରେ ଦେଖନ୍ତୁ ଯେ ଲୋକମାନେ କେଉଁଭଳି ଭାବେ ଆପଣଙ୍କ ନାଁରେ ଟୁପୁର ଟାପୁର ହେଉଛନ୍ତି। ଯାହା ଗତକାଲି କଲେ ତାହା କେତେ ଖରାପ କଲେ। ଦ୍ୱିତୀୟତଃ, ଯେଉଁ ଗାଡ଼ି ଆପଣଙ୍କ ପରିବାରର ପେଟ ପୋଷୁଥିଲା, ତାହା ଆଜି ଜବତ ହୋଇକି ଥାନା ଅଗଣାରେ ଅଛି, ଆଉ ଆପଣମାନେ PDPP ଆକ୍ଟରେ ଜେଲ୍ ଯିବାକୁ ବସିଛନ୍ତି।
ଏହା କେଉଁ ଆଡ଼ୁ, କେଉଁ ଦୃଷ୍ଟିରୁ ଲାଭଦାୟକ ହେଲା, ଆପଣ ଟିକେ କୁହନ୍ତୁ, ବିଚାର କରନ୍ତୁ। ତୃତୀୟତଃ, ସରକାର ଓ ପରିବହନ ବିଭାଗକୁ ଆମର ସ୍ପଷ୍ଟ ଦାବି ରହୁଛି ଯେ ଏଇଭଳି ଉଗ୍ର ଓ ଆଇନହୀନ ଚାଳକମାନଙ୍କର ଲାଇସେନ୍ସ ଓ ପରମିଟକୁ ସ୍ଥାୟୀ ଭାବେ ବାତିଲ କରାଯାଉ, ଯେ ଏମାନେ ଆଗକୁ ଯେମିତି ଗାଡ଼ି ଚଳାଇବେ ନାହିଁ। ଯଦି ପୋଲିସକୁ ଡରୁନାହାନ୍ତି, ପୋଲିସ ଉପରେ ଆକ୍ରମଣ କରୁଛନ୍ତି, ଯଦି ଦିନ ଦ୍ୱିପହରେ ଏଇଭଳି ଭାବେ ରାଜଧାନୀ ରାଜରାସ୍ତାରେ ଆତଙ୍କ ଖେଳାଉଛନ୍ତି, ଏମାନେ ସାଧାରଣ ଲୋକଙ୍କୁ କେଉଁଭଳି ଭାବେ ସୁରକ୍ଷିତ ଭାବେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ? ଏମାନଙ୍କୁ ପୁଣି ଥରେ ରାସ୍ତାକୁ ଓହ୍ଲାଇବାକୁ ସୁଯୋଗ ଦିଆ ନଯାଉ। ଆପ୍ କମ୍ପାନୀ ସହିତ ଆପଣଙ୍କର ବିବାଦ ଅଛି, ଫିସ୍ ବୃଦ୍ଧି ନେଇ ବିବାଦ ଅଛି, ସେ ଆପଣଙ୍କୁ ଶୋଷଣ କରୁଛି ବୋଲି ଆପଣମାନେ ଦାବି କରୁଛନ୍ତି। ଆମେ ବି ଆପଣଙ୍କ ସହିତ ଅଛୁ ଯେ ପ୍ରକୃତରେ ପଇସା ବଢ଼ାଯାଉ, ଯେଉଁ ଫିସ୍ ନିଆଯାଉଛି ତାହା କମାଯାଉ, କିନ୍ତୁ ଏହା ରାଜରାସ୍ତାରେ ଗୁଣ୍ଡାଗର୍ଦ୍ଦି କରି ତ ହେବ ନାହିଁ ନା। ଯଦି ଆପ୍ କମ୍ପାନୀ ସହିତ ବିବାଦ ଅଛି, କୋର୍ଟ ଯାଆନ୍ତୁ, କମ୍ପାନୀକୁ ବର୍ଜନ କରନ୍ତୁ, ତାହା ହିଁ ତ ସିମ୍ପଲ ସରଳ ଉପାୟ। କିନ୍ତୁ ରାଜଧାନୀର ରାସ୍ତାକୁ ଗୁଣ୍ଡାରାଜର କେନ୍ଦ୍ରବିନ୍ଦୁ ବନାଇବାକୁ ଚେଷ୍ଟା କଲେ ବା ରାଜଧାନୀର ରାସ୍ତାକୁ ଯଦି ଆପଣ ଭାବୁଛନ୍ତି ଯେ ଗୁଣ୍ଡାରାଜ କରିକି ଆପଣଙ୍କ ଦାବି ପୂରଣ ହେଇଯିବ, ପୋଲିସର ଲାଠି, PDPP actor କଠୋର ଆଇନ ଆଉ ଜେଲର ସେ ଯେଉଁ ବନ୍ଦ କଠୋର ବା ବନ୍ଦ କୋଠରୀ ଆପଣଙ୍କ ଶେଷ ଠିକଣା ହେବ। କିଛି ଲୋକଙ୍କ ତ ଆରମ୍ଭ ହେଇଗଲାଣି ଶେଷ ଠିକଣା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅସଭ୍ୟତା, ହିଂସା ଓ ଗୁଣ୍ଡାଗର୍ଦ୍ଦି ପାଇଁ ତିଳେ ହେଲେ ସ୍ଥାନ ନାହିଁ। ଆଇନକୁ ହାତକୁ ନେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହିପରି ଦୃଢ଼ ଜବାବ ମିଳିବା ଦରକାର। ଆଉ ପୋଲିସର ଏହି କଠୋର କାର୍ଯ୍ୟାନୁଷ୍ଠାନକୁ ସାରା ଭୁବନେଶ୍ୱରବାସୀ ଏବେ ସ୍ୱାଗତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଅନଲାଇନ୍ ଅଟୋ ଚାଳକମାନଙ୍କ ଉପରେ ପୋଲିସର ଯେଉଁ ଲାଠିଚାର୍ଜ ହୋଇଛି, ତାକୁ ଆପଣ ସମର୍ଥନ କରୁଛନ୍ତି କି ନାହିଁ? ଏବଂ ଖାସ କରି ଆପଣମାନେ କେବେ ଏମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି କି? ଶେଷ ମୁହୂର୍ତ୍ତରେ ଗାଡ଼ି ବାତିଲ କରିଦେବା, ରାଇଡ୍ କ୍ୟାନସଲ୍ କରିଦେବା ଏବଂ ଫୋନ୍ କରି କହିବା 120 ଟଙ୍କା ଭଡ଼ା ହେଉଛି, ଆପଣ ଯଦି 200 ଟଙ୍କା ଦେବେ ଆମେ ଯିବୁ, ନହେଲେ ଯିବୁ ନାହିଁ, ଆପଣ ଅଲଗା ବାଟ ଦେଖନ୍ତୁ। ଏଇଭଳି ଯଦି ଆପଣ କେବେ ମଧ୍ୟ ଦୁର୍ବ୍ୟବହାର ଶିକାର ହୋଇଛନ୍ତି ବା ଠକାମିର ଶିକାର ହୋଇଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମସ୍କାର।